ନମସ୍କାର, ଜୟ ଜଗନ୍ନାଥ। ସିଲି ସନ୍ତୁ ଲାଇଫଷ୍ଟାଇଲକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ଚାଲିଲୁ ନାନୀଙ୍କ ଘରକୁ, କାରଣ ନାନୀଙ୍କ ଶାଶୁଙ୍କର ଆଜି ବର୍ଷିକିଆ ଅଛି। ତ ଯିବା, ପ୍ରଥମେ ସାନ ନାନୀଙ୍କୁ ନେବା ସାନ ନାନୀଙ୍କ ଘରଠୁ, ତାପରେ ଯିବା। ଚାଲନ୍ତୁ ଯାଇକି ସେଠି ଦେଖାବା। ହେଇକି ବାହାରିଲୁ। ଅଂଶୁ ସବୁ ଲୁଗାପଟା ଟେକି ଟେକି ନେଇକି ପଳେଇବ ନା କଣ?
ବାବା
ସବୁ ଟେକି ନେଇକି ପଳେଇବ।
ମାଉସୀଙ୍କ ଘରଠି ପହଞ୍ଚିଗଲୁ, ମାଉସୀଙ୍କ ଧରିକି ଯିବୁ। ଆଉଥରେ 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 ଡାକିଲୁ ନାନା।
ଏବେ ଆମେ ନାନୀଙ୍କୁ ଧରିକି ବାହାରିଲୁ। ନାନୀକି ଧରିଛୁ, ମୋ ପୁଅ ଧରିକି ରଖିଛି, ଧରିକି ରଖିବା।
ନାନୀକି ଧରିଛି, ଯିଏ ଧରିବା କଥା ଧରିଛି।
ଖୁସାନ ପଛପଟେ, ଆମ ମାତାଶ୍ରୀ ମଝିରେ ଗଳି କୋଠାରେ ସବୁ ଭୁଲି ଭାଲି ଯାଇଛନ୍ତି।
ମଝିରେ ମୁଁ ଆଜି ସତରେ ମୁଁ ଆଜି
ଟୁଗି ଟୁଗି ଭାଇ ବସିଛନ୍ତି ପଛରେ,
ଭାଇ ବହୁତ ବିଜି, ଭାଇଙ୍କ ଶଳା ବି ବହୁତ ବିଜି, ଭାଇଙ୍କ ଶଳା ବି ବହୁତ ବିଜି।
ବହୁତ ବିଜି ଅଛନ୍ତି। ଭାଇ ଟିକେ ହ୍ୟାଲୋ କରିଦେଲେ।
ଭାଇଙ୍କ ପାଟିରେ କଣ
ଆଉ ଆମ ପିତାଶ୍ରୀ ଆଗରେ। ବାବା ଟିକେ ଅନେଇଦେଲେ, ଅନେଇଦେଲେ ଟିକେ। ରେଡି, ଚାଲିଲୁ। ଆଉ ତମକୁ ଦେଖୁଛି ଦେଖୁଛି, ଇଏ ତମେ ବସିଛ ବୋଲି ଭୁଲି ଯାଇଛି। ଆମେ ନାନୀ ଘର ପାଖାପାଖି ହେଇଗଲୁଣି। ହଁ।
ଏବେ ଏଠି ଆଖୁ ରସ ଟିକେ ପିଇବା। ଅଂଶୁ ବି ଠିଆ ହେଇଛି, ଅଂଶୁ ବି ପିଇବ। ହଇରେ ଅଂଶୁ,
ସାଦା ନେ।
ଏଇ ପିଇବୁ।
ବଢିଆ ଟେଷ୍ଟ।
ଏଇଟା ହଉଛି ମକା ଲଡୁ। ଏବେ ଏଇଟା ମଉସା ଖାଇକି ଟେଷ୍ଟ କରିକି କହିବେ କେମିତି ହେଇଛି। ମଉସା ନିଅ ଖା, ଭଲ ଲାଗୁଛି?
ହଁ, ଭଲ ଅଛି।
ଏଇଟା
କୋଉ ମିଠା ଭଳିଆ ଲାଗୁଛି।
ଅଙ୍ଗନବାଡ଼ି ଯୋଉ ଦିଅନ୍ତିନି ଆଗରୁ, ସେଇଭଳିଆ ଲାଗୁଛି।
ଏବେ ଏଠି ରେଡି ହେଇଗଲା ଆଖୁ। ହେଲା
ସାଧା ତାଙ୍କ ପାଇଁ ଆଗ କାଟିଦେବା ସାଧା।
ଟେଷ୍ଟି।
କି ପଡୁଛି ମୋର ପଛୁଆ ପାଇଁ।
ମଉସା ଟେଷ୍ଟ କରି କହୁନ କେମିତି ହେଇଛି,
ଟେଷ୍ଟ ବଢିଆ ହେଇଛି,
ଭଲ ଲାଗୁଛି?
ବହୁତ ବଢିଆ ଟେଷ୍ଟ ହେଇଛି।
ଆଖୁ ରସ ପରେ ଆଚାର ଖାଇବା ଅଭିଯାନ ଚାଲିଲା ଆମର ଏଠି। ଆଇ କେଡେ ବଡ ଆ କରୁଛି।
ଯୁଆଡେ ଗଲେ ଆଚାର ଖାଇଲେ।
ଏଇନେ ଅସରା ଅଧା ଖାଲି ହେଇଗଲାଣି ଆଚାର, ଏଇଠି କହୁଛ ଆଚାର ସରିବନି।
ମୋ ପୁଅକୁ ଦେଖୁନ।
ବାପା ବଡଟା
ଏଇଟା ମୋ ପାଇଁ।
କଟରାଜ ବନ୍ଧ, କଟଝରି।
କଟରା ଝରି, କଟରା ଝରି,
ଆମେ ଏବେ ନାନୀ ଘର ପାଖାପାଖି ଅଛୁ। କଟରାଝରି ବନ୍ଧଠି ପହଞ୍ଚି ଗଲୁଣି।
ତାପରେ ରାମକୋ ସୁପର ବ୍ରେଡ।
ଏଇଟା କୋଉ ପାହାଡ?
ଏଇଟା ଭଣ୍ଡାର ମୁଣ୍ଡିଆ।
ଭଣ୍ଡାର ମୁଣ୍ଡିଆ
ମନ ଇଚ୍ଛା ଗାଉଛୁ ନା? ନା, ଶରଣକୁଳ ଭଣ୍ଡାର ମୁଣ୍ଡିଆ।
ତାଙ୍କ ଗାଁ। ଆଉ
ଭଣ୍ଡାର ମୁଣ୍ଡିଆ ପରା ଏଇଟା।
ହଁ,
ଏବେ ଆସିକି ଆମେ ପହଞ୍ଚିଗଲୁ, ତାହେଲେ ଯିବା ଘର ଭିତରକୁ ଆଉ ସମସ୍ତେ କଣ କରୁଛନ୍ତି ଦେଖିବା। ଓଲା ଏବେ ଏଠି ଏମାନଙ୍କର ମସ୍ତି ଚାଲିଲା। ୟେସ୍ ଦି ବଢିଆ ହେଇଛି। ତୁ ମତେ ମୁଣ୍ଡିଆ ମାରୁଛୁ, ମୁଣ୍ଡିଆ ମାରିନୁ ବେ ତଥାସ୍ତୁ।
ନମ କଲୁ ସମସ୍ତ ବାଡେଇ ଶୁଣି ଆସିକି।
ଏ ମାକଡ଼ି ଉଠବେ।
ହଁ, ଦେଖି ଦେଖି ଅଂଶୁ କାଇଁ?
ଏପଟେ ଟିକେ ବୁଲିଗଲ।
ଟଙ୍କା ଦେଇଦେବି ଆଉ ତାର ସାୟା ବ୍ଲାଉଜ ଟଙ୍କା। ସେ କଣ କି ସେ ପୁଅ ଆଣିବା ପାଇଁ କିଛି ସେଠି ବୋରିଂଟା କରାହେଲା, ଶୁଭ ପଡିଲା, ଭୂମି ପୂଜା ହେଲା, ସବୁ କାମ ସିଆଡେ ତା ମୁଣ୍ଡରେ ଟେନସନ।
ଏଠି ଆସିଲା, ଓହୋ, ଏଠି ଆସିଲା ନାନୀର ଡ୍ୟୁଟି ନା? ନାନୀ ସେଠି ଗଲେ ନାନୀ ଘରକୁ ଆସିଲେ ବି ଡ୍ୟୁଟି ନୁହଁ? ଖାଇଦେ ଖାଇଦେ, ତମ ଡ୍ୟୁଟି ମୁଁ କରିବି, ହଉ କରିଦେବେ ଆଉ କଣ।
ବଜାରରୁ ଦେଖିବେ 5 ଦିନ ହେଲାଣି ମାଛି ଉଡୁନାହାନ୍ତି।
ଏଇ ହେଉଛନ୍ତି ନାନୀଙ୍କ ଶାଶୁ, ଯାହାଙ୍କ ବର୍ଷିକିଆ ଆମେ ଆସିଛୁ। ଏବେ ଯିବା ମଝିଆ ନାନୀଙ୍କ ଘରକୁ। ଚାଲ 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 ଚାଲ। ଏବେ ଆମେ ଚାଲି ଚାଲି ଯାଉଛୁ। ଏଇଠୁ ବହୁତ ଦୂର ନାହିଁ, ଏଇଠି ପାଖରେ ନାନୀଙ୍କ ଘର, ତ ଆମେ ଯାଉଛୁ ଚାଲି ଚାଲି। ଏବେ ଆମେ ମଝିଆ ନାନୀଙ୍କ ଘରେ ପହଞ୍ଚିଲୁ।
କୁଆଡେ ଛାଡିକି ଆସିଲ?
ଯାହାର ପୁଅ ଦରକାର ସେ ନେଇକି ଆସିବ, ମୁଁ ଆଣିପାରିବିନି।
ନାଇଁ ନାଇଁ, ଏ ତମେ ଭୋଜି କରିକି ବାଟରେ ଏଠି ବାଳ ଗୋପାଳ ବସି
ଆଉ
କିଏ କିରେ ରହିଯାଉନି, ମୁଣ୍ଡିଆ ମାରିଦେ। ଆମ କ୍ୟାମେରା ପଳେଇଛି।
ଆରେ ଟିକେ ନାନୀ,
ଆଲିଙ୍ଗନ କର କରି ହେଇଛ, ଆଲିଙ୍ଗନ।
ପହଞ୍ଚିଗଲୁ ଆମ ମଝିଆ ନାନୀଙ୍କ ଘରେ।
ହଁ, କୋବିର ଶସ୍ତା ହେଇଯାଇଛି। 20 ଟଙ୍କା ଲେଖା କିଲୋ।
ହଁ,
ଏ ବୋଉ, ବଢିଆ କୋବି ହେଇଛି ବେ।
ତମେ କୋବି, ତମେ ମା ଝିଅ ପରିବା ଗୋଟେ ଗୋଟେ ନେଇକି ଯା।
ଭଲ କୋବି ହେଇଛି କିଛି ତମେ ଗୋଟେ
ଦେଖୁନ,
କୋବିକୁ ଆଉ ସାରୁ ଆଣିଥିଲି ନବ।
ହଉ ଆସ। ହଁ, ସିଲାନି ହେଲେ ରଖିଦେଇଛି।
ନିଅ ନିଅ,
ଏଠି କୁଣିଆ ଚର୍ଚ୍ଚା କରୁଛି, କୁଣିଆ ଚର୍ଚ୍ଚା।
ଧୀରେ ଧୀରେ।
ବାହାରିଲେଣି,
ଆସିନାହାନ୍ତି ଏପର୍ଯ୍ୟନ୍ତ।
କାମ ସରିକି ଆସିବେ।
ଆଉ ତମେ ଯେ ଏତେ ବାଟ ମଝିଆ ଝିଅ ଘରକୁ ଆସୁ, ବଡ ଝିଅ ପଟୁ ମଝିଆ ଝିଅ ଘରକୁ ଆସୁ ଆସୁ ହାଲିଆ ହେଇଛନ୍ତି ନା?
ଆରେ ଗୁଗୁଲିକି ମୁଁ କଣ ଦେଖିଲି, ସେ କଣ ଥଣ୍ଡା ବୋତଲ ଧରି ବୁଲୁଛି।
I I ହାଲିଆ ହେଇଛନ୍ତି। ସିଏ କୁଣିଆ ଚର୍ଚ୍ଚା କରୁଛନ୍ତି, କୁଣିଆ ଚର୍ଚ୍ଚା ନୁହଁ।
ଆରେ ଗେଲୁଆ ଅଛି ରେ।
ଯା ଫୁଲକୁ ନେଇକି ପଳେଇ ଆସିବ।
ଆମେ ତାକୁ ବୋତଲଟା ତ ଏମିତି।
ଏ ଆସନଟା ବୋଉ ବୁଣିକି ଦେଇଥିଲେ ନାନୀ କି।
ହଁ,
ଏ ମୋ ଧନ ଆସିଲା।
ଏଇଟା କେତେ, ତମ ବାହାଘର କେତେ ବର୍ଷ ହେଲାଣି?
ମୋ ବାହାଘର କେତେ ବର୍ଷ? 15 ବର୍ଷ।
ଝିଅକୁ ତୋର କେତେ ବର୍ଷ ହେଲାଣି ହିସାବ କରିଦଉନୁ।
15 ବର୍ଷ ହେଇଗଲା ବାହାଘର।
ଝିଅକୁ କଣ 15 ବର୍ଷ ହେଲାଣି?
ମତେ 14 ବର୍ଷ।
ଝିଅକୁ କେତେ ବର୍ଷ ହେଲାଣି?
ମାମା ବାହାଘର ବର୍ଷ ପରେ ମୁଁ ଜନ୍ମ ହେଇଛି।
ତାହେଲେ ଏଇଟା 15 ବର୍ଷ ହେଲାଣି ଅଛି। ହଁ, ସେମିତି।
ମୋ ଘେରଟା ଆରେ କ୍ଷୀର ହେଇଯାଇଛି କି ମୋ ଧନ?
ଆଂସ ନଉଳି।
ହଉ, ମୋ ପୁଅ ପାଇଁ ତାହେଲେ ଏମିତି ଗୋଟେ ବୁଣିବେ, ମୋ ପୁଅ ପାଇଁ।
ବାବା ଖୋଜୁଛୁ?
ବୁଣେଇଦେବି ଆନୁଆରି, ସତରେ ବୁଣେଇଦେବି।
ମନ ଅଛି।
ଏଗୁରା କଣ ମ, ଖାଲି ଫୁଲ ପୁରା ଛୁଞ୍ଚି ଟିକେ ଚଷମା ଲାଗି କରିଦେବି।
ଫୁଲ ଗୁଡାକ ଖାଲି
ମାଙ୍କୁ ଟିକେ ଫ୍ଲାଇଂ କିସ୍ କରିଦେଲୁ।
ମାକୁ ଟିକେ
ଟିକେ ଫ୍ଲାଇଂ କିସ୍ କଲେ କଣ? ଏଇଟା ତ ଫ୍ଲାଇଂ କିସ୍ ଟିକେ କରିଦେ ଟିକେ, ନହେଲେ ତ ସାଙ୍ଗ ତା ସାଙ୍ଗ କିଅନି।
ଏଇ ଆଉ ଟିକେ ନମ କରିଦେ, ଆଉ ଟିକେ ନମ କରିଦେ। ମୋର ଟିକେ, ମୋର ଟିକେ। ଆଶୀର୍ବାଦ ଭାଇ ଭାଇକି ଦବ, ଭାଇର।
ଭାଇ।
ରହିଥା ରହିଥା ରହିଥା।
ହଁ,
ଏଇ ଯାଇଛି ବୋଧେ ସେପଟକୁ, ଥିଲା ଏଇଠି ତ ପଳେଇଲାଣି।
ଯାଇଛି ଖୁସି ନା ସେପଟକୁ ଥିଲା ପରା ଯାଇଛି।
ଆଉ ମାମାର ବୁଦ୍ଧି ଅଛି, ମାମାକୁ ଦବ। ବାପା ଆସିକି ଗଲେ ପରା। ବାବୁଲା ଆଣିକି ଚାଉଳଟାକୁ ଥୋଇ ଦେଇକି ପଳେଇଲେ।
ଏ ଚାଉଳ ଯୋଉ କଲା ଚାଉଳ ଏ
ଧନ୍ୟବାଦ, ଆଶୀର୍ବାଦ ମିଳିଲା। ଆଉ ନାନୀ କି? ନାନୀ ବୋପା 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 ଏ ନାନୀ କି?
ତ ଖାଲି ଶାଢୀ ମେଲେଇ
ବସ୍ତାରେ, ଛୋଟ ବସ୍ତାରେ ପୁଅ ଆଣିଥିଲା ହାରି ଯାଇକିରି।
ଏ
ତୁ ବଢିଆ ଦଉଛୁ। ମାକୁ
ସିଏ ପୁରା ଗଣେଶଙ୍କ ପୁରା ଆଶୀର୍ବାଦ ନେଇକି ଆସିଲେ।
ମାକୁ ମାକୁ
ସୁନ୍ଦର ସୁନ୍ଦର।
ମୁଣ୍ଡ
ଆଉ ଏ ମାଙ୍କୁ ଟିକେ
ଏ ମାକୁ, ଏ ମାକୁ, ଏ ମାକୁ ଟିକେ ଯା ଯା, ରାସ୍ତା କ୍ଲିୟର
ଯା ଯା, ରାସ୍ତା ଛାଡି ଦଉଛି, ଯା।
ଯା।
ଯାଆନ୍ତୁ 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 ଯାଆନ୍ତୁ।
କରିଦଉଛି ଯା। ବୋଉ ମୁଣ୍ଡ ଦେଖା, ବୋଉ ମୁଣ୍ଡ ଦେଖା।
ହଁ,
ବାବା ତ ଆସିଲା ବେଳକୁ ଅଫିସ କାମରେ ଲାଗିଛି।
ବାବା ବାବା ଟାଙ୍କ ଲମ୍ବେଇ ଦେଲୁ, ବାବା ଟିକେ ଟାଙ୍କ ଲମ୍ବେଇ ଦବ।
ବାବା ତ ସମୟ ନାହିଁ। ଗୋଡ ଲଗେଇଦେ।
ଏବେ ଖାଇବା ପାଇଁ ଯାହା ସମୁଦୁଣି, ତାକୁ ଖାଇବା ପାଇଁ ଦିଆଡୁ।
ହେ ବୋପା ମା, ଚଢିବ। ବାବାକୁ ଦବ ଯେ ଚଢିବ। ହେ ବୋପା ମା, ଆଶୀର୍ବାଦ ନେଇକି ତା ବାବାକୁ ଦେଇ ପକାଉଛି।
ଏ ବୋଉଟେ ଏବେ ଜମ୍ପ କରିଦଉଛି ବା।
ଏମିତି ଡେଉଁଛି ପରା ସିଏ। ମତେ ଟିକେ ଗେଲ କରିଦେଲୁ ଧନ, ଟିକେ ଗେଲ
ମାମା ମାମା
ସବୁ
କରିଦେଲୁ
ଡେଇଁ, ମାମା ଡେଇଁ
ଖଟ ଉପରୁ ତଳକୁ
ଧନ, ଟିକେ ଗେଲ କରିଦେଲୁ ଧନ, ଟିକେ ଗେଲ କରିଦେଲୁ।
ଡେଇଁ ଗଲେ ତା ହାତରେ ଧରେ ସେ ଡିଆଁ ମାରିବ। ଲଗେଇଦେ ଲଗେଇଦେ ଯେତେ।
ଲଗେଇଦେ, ଲଗେଇଦେ। ବୋ
ବୋ, ମୁଁ ବୋଉ ଡାକିଲି ପରା। ବୋଉ ନ, ମା ମା। ଏପଟେ ଏପଟେ ଲଗେଇବ ଏପଟେ।
ଏପଟେ ଏପଟେ ବି ଲଗେଇବ। ନେ ନେ, ଏଇଠି ଏଇଠି ନେ।
ହଁ, ମାକୁ ହିରୋଇନ କରି ରଖିଦବା ହବୁ।
ଭଲ କିରି ଲଗେଇଦିଏ, ଭଲ କିରି ଲଗେଇଦିଏ।
ଚଷମା ପିନ୍ଧିକି, ଚଷମା ପିନ୍ଧି କ୍ରିମ ଲଗେଇ ହିରୋଇନ କରି ରଖିଦା ହେଲା, ବାହା ହବୁ ମାକୁ।
ଏଇ ଏ ସିଏ ଟିକେ ତାର ଲାପଟପରେ କାମ କରିପାରୁନି ଆମ ଗହଳିରେ।
ସେ କାହିଁ କରିପାରିବେନି। ଭୋଜି ପାଇଁ ସବୁ ପ୍ରିପାରେସନ ଚାଲିଛି।
ଚାଲିଛି ପକୋଡ଼ି ପ୍ରିପାରେସନ୍, ଆଉ ସେପଟେ ଚା ବସିଛି। ଆମେ ଏଠି ନାନୀର ହେଲ୍ପର ହେଇଛୁ। ଆଉ ମିଶିକି ଟିକେ ଛାଣିଦବା ପକୋଡ଼ିଟା, ମିଶିକି ଟିକେ ଛାଣିଦବା। ମୁଁ ଏଠି ଖାଇଦଉଛି,
ମୁଁ ଏଇଠି ଖାଉଛି, ଯିଏ ଖାଇବ ମୋ ପାଖକୁ ଆସ। ମୁଁ ଏଇଠି ଛାଣିବି, ଖାଇବି।
ସେଇଠି ଠିଆ ଖାଇଦେବି।
ଆଉ କୋଉଠି ମିଳିବନି, ଏଇଠି ହିଁ ମିଳିବ।
ଶୁଣ୍ଠା ଲୋକ ଖାଇବେ ଶୁଣ୍ଠା ପକୋଡ଼ି।
ମୋ ଧନୁ ଖାଇବ କୁନି ପକୁଲି। ଏଇ ବୋଉକୁ ଯୋଉଠି ଦେଇ ଦେଇକି ଆସେ।
ମୁଁ ଦେନା ଦେଖୁତା ଝିଅକୁ ଧୋକେବାଜ ଦିଅ ଝିଅ।
ଏଠି ମାଉସୀ, ମାଇଁ, ଆଈ ସବୁ ଖାଇ ବସୁଛନ୍ତି। ଦେଖ ଦେଖ, ମତେ ନ ଡାକି ସବୁ ଖାଇ ଦଉଛନ୍ତି।
ଆଗୁଆ ଖାଇଦେଇକି ନ ଡାକିକି ଖାଇଦେଇକି ଆଗୁଆ ଆଗ ଭୋକ ଲାଗିଯାଇଛି। ଖାଲି ନାନୀ
ନାନୀ ପୁରା ଏଠି ବ୍ୟସ୍ତ।
ଟିକେ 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 ମୁଁ ଖୁଆଇଦେବି, ଚଳିବ।
କଣ କରିବୁ? କଲିଜ କଣ ହେଇଠି ସାଇଡରେ ପକେଇ ଦେଇଛି।
ଦି ଜଣ ଯାକ ଆସ, ଦି ଜଣ ଯାକ।
ହଁ,
ଏଠି ମାଇଁ ବାବାଙ୍କୁ ଖୁଆଉଛନ୍ତି।
ମୁଁ ବାଇଗଣ ପୁରାଇଲି, ମୁଁ ବାଇଗଣ ପୁରାଇଲି। ହଁ, ପୁରିଆ ଏ କରେ ଜାକି ଦିଅ, ଜାକି ଦିଅ,
ହେ ରେଡି।
ମୋଟା ପଶିବ ଘୋଟି କର।
ବାବା କୀର୍ତ୍ତନ ସରିଲେ ଯାଇ ଖାଉନଥିଲେ, ଚିପ୍ସ ପାଟିରେ ପୁରେଇଲେଣି।
ଖାଇତ ଯିବେ କୁଆଡେ?
କଣ କଣ?
ଏଇ ତମେ ଟିକେ ଆଇଲ, ଏଇ ଶିବାନୀ ତମେ ଟିକେ ଆଗ।
ସିଏ ପୋଟଳ ଖାଇବେ, ତାଙ୍କ ସ୍ତ୍ରୀ ବାଇଗଣ ଖାଇବେ।
ତମକୁ ଦେବିନି, ରହିଯା।
ହେ ରେଡି,
ସବୁଠି ମୋ ଜାଗା ମାଡି ହଉଛ,
ହେ ରେଡି।
ରହିଯା, ସେଇଠି ରହିଯା।
ଚଲୋ। ଆବେ ହେ କାଉ ତୁ ଆବେ ସାଡେ।
ତରକାରୀଟା ଦଉଥିବ। ଚିପ୍ସ ଦେଖା, ଚିପ୍ସ ଦେଖା, ଚିପ୍ସ।
ହଁ, ରେଡି।
ଟିକେ ଯାଉଛ, ଆମକୁ ଛାଡ଼ିକି ଯାଉଛ?
ବାହାରିଲୁ।
ଆଜ୍ଞା ହଁ, ମୁଁ ରହିକି ଭିଡ଼ିଓ କରୁଛି ପଛରେ। ଦିଦି ବାଏ, ଦିଦି ଦିଦି ପଳେଇଲେ।
ହଁ।
ଦେଖି ଖୁସି ଦିଦିର ଗଣ୍ଠି ପଡ଼ିଗଲା। ତୁ ଯିବୁ ହେରି?
ଯାଇକି ତାପରେ ମୁହଁ।
ଯା, ଟାଟା।
ଆଉ ପହଞ୍ଚିଲା ପରେ ଫୋନ କରିବୁ। ହଁ, ହଉ, ଠିକ ଅଛି।
ଓହୋ, 5 ଆଡେ ହେଇଥିଲେ ଧରି ପକେଇଥାନ୍ତି, 50 ଆଡେ ପୁଅ କାମ କର।
ଆଉ ଏଠି କଣ ପାଇଁ ଠିଆ ହେଇଛନ୍ତି? ମିଶେଇକି ଦେବେ ନା, ମିଶେଇକି ଦେବେ ସିଏ ବା।
ଛାଡ଼ିକି ଯାଉଛି, ମିଶେଇକି ଦେବେ। ଏଇଠି ଆସିଗଲେ। ହଁ,
ତମ ବାଟେଇବାକୁ ଆସିଲେ।
ପରଫେକ୍ଟ ଟାଇମରେ ଆଇଛି, ପରଫେକ୍ଟ ଲୋକ।
ଆମେ ନାନୀ ଘରେ ରହିଲୁ, ବାପା ହେରିକା ପଳେଇଲେ ନା। ନାନୀ ଘରେ ରହିଛୁ? ତୁ ରହିବୁ? ନାଇଁ ରହିବୁନି। କ୍ଷୀରି ଖାଇବୁ? ସେ କ୍ଷୀରି ଖାଇବୁ ନାନୀ, ସେ କ୍ଷୀରି ଖାଇବୁ।
କି ଖାଇବୁ?
ମୁଁ କଣ ନାନୀ ଘରେ ରହିବୁ ନା ନାଇଁ? କ୍ଷୀରି
ତା ଡ୍ରେସଟା ଚେଞ୍ଜ କରିଦେବା ନା ପିନ୍ଧିଥିବ?
ବଦଳେଇ ଦେବି, ଦିନ ଯାକ ପିନ୍ଧି ତ ସବୁ ବଦଳେଇ ଦେବି। ଏଠି ସଂକୀର୍ତ୍ତନ ପାଇଁ ଚାଲିଲା। କଣ କରୁଛ ନାନୀ ସଂକୀର୍ତ୍ତନ ପାଇଁ?
ଉଖୁଡ଼ା, ତାପରେ ଫଳ, ଦହି ସବୁ ଦରକାର।
ସବୁ ଯିବ ପୂଜା। ନାନୀ ଘର ଠାକୁର ଘର।
ରିଲ୍ସ ଭାଉଜଟା ଗୋଟେ ଥାଳିରେ ସବୁ ଦିଆହବ, ଫଳ ଫଳ ସବୁ।
କୁଆଡେ ଯାଉଛ? ତମର ପୁରା ଆଜି ରଜ ନା ବୁଲି ବାଜା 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 ଡ୍ୟାନ୍ସ ଷ୍ଟାର୍ଟ ହେଲା। ଯା ତ ମାମାଙ୍କ ପାଖକୁ ନେଇକି ଯା ହେରି। ଖାଲି ଏପଟ ଘର ସେପଟ ଘର। ହଁ, ଏଠି ଖେଳ ଚାଲିଛି, ଖେଳ। ଇଏ ଚପଲ କାଢିଦିଅ ବାବା, ଚପଲ କାଢିଦିଅ, ସେଟା ବାହାରକୁ ପିନ୍ଧିକି ଯାଉଛ, କାଢିଦିଅ। ବାବାରେ କୁ ଖେଳ।
ପର୍ଯ୍ୟନ୍ତ ବି ଲୋକ ଖାଇ ବସିଛନ୍ତି। ସନ୍ଧ୍ୟା ହେଲାଣି, ସେପଟେ ସଂକୀର୍ତ୍ତନ ଚାଲିଛି, ଚାଲନ୍ତୁ।
ଏଠି ଫଟୋ ଅଛି, ଚାଲ ସଂକୀର୍ତ୍ତନ ଅଛି, ଚାଲ ଦେଖିବା। ଏଠି ନାଚୁଛି ବାଜା ଦେଖିକି, ଦେଖି ଆମ୍ପୁଡ଼ା ଆମ୍ପୁଡ଼ି କରି ପକଉଛି। ହଁ ଟିକେ। ଏଠି ଆମର ବାଜା ବଜାଉଛି, ଟିକେ ଭଲ ଲାଗେ ଦେଖି ଦିଅନ୍ତୁ। ଏଠି ଆମର ଚାଉଳ ପକା ଚାଲିଛି।
ଆହୁରି ଏକବାର ହରି ତାଙ୍କ ସପରିବାର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦେ ଏକବାର ହରି। ଆମର ମଙ୍ଗଳ ହଉ, ବୋଲାନନ୍ଦେ ଏକବାର ହରି। ଆମ ସଂକୀର୍ତ୍ତନ ମଣ୍ଡଳୀର ଏଭଳି ଲୀଳା ଲାଗିଥାଉ ପ୍ରଭୁ, ବୋଲାନନ୍ଦେ ଏକବାର ହରି।
ତାହେଲେ ଆମର ଚାଉଳ ପକା ସରିଲା।
ତାକୁ ଲଗେଇଲେ କଣ ହବ?
ଏଠି ଚନ୍ଦନ ଲାଗୁଛି।
ସେ କଣ ଜାଣୁଛି? ହଁ, ଘି ଘି। ଘି, ହଁ, ଘି ଘି ଯିବା। ବୁଲି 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 ବୁଲି।
ତୋଟା କାଢ।
ହଁ, ବୁଲି ବୁଲି, ବାଜା ବାଜା। ବାଜା।
ନେଇକି ଦେଇଦିଅ। ଏ ଇଏ ଗଲୁ ତାଙ୍କ ସାଙ୍ଗରେ।
କଣ ହେଲା?
ଏଇଟା ଥିଲା ଆଜି ଦିନଯାକର ଭିଡ଼ିଓ। ଯଦି ଆଜି ଦିନଯାକର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।